ଚାଷୀ ମୁଣ୍ଡରେ ଚଡ଼କ, ଟଙ୍କା ଖାଇଲେ ସମ୍ପାଦକ। ଅଭିଯୋଗ କଲେ ବି ନିଆଯାଉନି କାର୍ଯ୍ୟାନୁଷ୍ଠାନ। ଗୁହାରି ଜଣାଇବା ପାଇଁ ରାଜକନିକାରୁ ରାଜଧାନୀ ଚାଷୀ। ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବାକୁ ପଦଯାତ୍ରାରେ ଗଲେ ଚାଷୀ। ବରୁଣା କୃଷି ପ୍ରାଥମିକ ସମବାୟ ସମିତିର ସମ୍ପାଦକ ଚାଷୀମାନଙ୍କ ଋଣ ଅର୍ଥରାଶି ଟଙ୍କା ଆତ୍ମସାତ ଅଭିଯୋଗରେ ଚାଲିଛି ଅନଶନ। ଅଭିଯୋଗ ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଫଳରେ ସମସ୍ୟା ଓ ଗୁହାରି କରିବାକୁ ପଦଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଗଲେ ଚାଷୀ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ବରୁଣା କୃଷି ପ୍ରାଥମିକ ସମବାୟ ସମିତିର ସମ୍ପାଦକ ଅସିତ କୁମାର ବେହୁରା ଚାଷୀମାନଙ୍କର ଲକ୍ଷ ଲକ୍ଷ ଟଙ୍କାର ଋଣ ଅର୍ଥରାଶି ଆତ୍ମସାତ କରିଥିବା ଅଭିଯୋଗରେ ଥାନାରେ ଏତଲା ଦେବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଫଳରେ କଟକ କେନ୍ଦ୍ର କୋଅପରେଟିଭ ବ୍ୟାଙ୍କ ସମ୍ମୁଖରେ ଆଜକୁ 9 ଦିନ ଧରି ଜାରି ରହିଛି ଆମରଣ ଅନଶନ। ପ୍ରଶାସନ ଉପରେ କୌଣସି ଫରକ ନ ପଡ଼ିବା ହେତୁ ଚାଷୀମାନେ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି ଜଣାଇବା ପାଇଁ ରାଜକନିକାରୁ ରାଜଧାନୀକୁ ଚାଲିଛନ୍ତି ପଦଯାତ୍ରାରେ। ତେବେ ସେମାନଙ୍କର ଆତ୍ମବିଶ୍ୱାସ ରହିଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚାଷୀମାନଙ୍କୁ ନ୍ୟାୟ ଦେବାରେ କୌଣସି ହେଳା କରିବେ ନାହିଁ। ତେବେ ଦେଖିବାକୁ ବାକି ରହିଲା, ପ୍ରକୃତରେ ଚାଷୀଙ୍କୁ ନ୍ୟାୟ ମିଳୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।